କଂଗ୍ରେସ ସାଂସଦ ଶଶି ଥରୁର ଦେଶରେ ବଂଶବାଦୀ ରାଜନୀତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତର ରାଜନୀତି ପାରିବାରିକ ବ୍ୟବସାୟରେ ପରିଣତ ହୋଇଛି। ଥରୁର "Indian Politics are a Family Business" ଶୀର୍ଷକ ଏକ ଆର୍ଟିକିଲ ଲେଖିଛନ୍ତି, ଯେଉଁଥିରେ ସେ ଗାନ୍ଧୀ ନେହେରୁ ପରିବାରଙ୍କର ଉଲ୍ଲେଖ କରିଛନ୍ତି। ଟିଏମସି ମୁଖ୍ୟ ମମତା ବାନାର୍ଜୀ ଓ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଉଦାହରଣ ଦେଇ କହିଛନ୍ତି ଯେ ଯେତେବେଳେ ସିଧାସଳଖ ଉତ୍ତରାଧିକାରୀ ନ ମିଳିଲେ, ଏହି ନେତାମାନେ ସେମାନଙ୍କ ପୁତୁରାଙ୍କୁ ଉତ୍ତରାଧିକାରୀ କରିଦେଇଛନ୍ତି। ଥରୁର ଆହୁରି ବି କହିଛନ୍ତି ଯେ ବଂଶବାଦ ରାଜନୀତି ଭାରତୀୟ ଗଣତନ୍ତ୍ରକୁ ଦୁର୍ବଳ କରିଛି ଓ ନେତୃତ୍ୱ କାହାରି ବି ଜନ୍ମସିଦ୍ଧ ଅଧିକାର ହୋଇପାରେ। ରାଜନୀତି ପରିବାରର ଲୋକେ ନେତୃତ୍ୱ ନେବାକୁ ଯୋଗ୍ୟ, ଏହା ଲୋକଙ୍କ ବିଶ୍ୱାସ ପାଲଟି ଯାଇଛି। ଏଣୁ ପଞ୍ଚାୟତରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ପରିବାରବାଦ ଅନୁପ୍ରବେଶ କରିଛି। ଯଦି ନିର୍ବାଚିତ ପଦକୁ ଖାନଦାନୀ ଉତ୍ତରାଧିକାର ମାନି ନିଆଯାଏ, ତେବେ ଶାସନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିପରି ଥରୁର କଂଗ୍ରେସର ରାଜନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଦୀର୍ଘ ଦଶନ୍ଧି ଧରି ଗୋଟିଏ ପରିବାର ଭାରତୀୟ ରାଜନୀତି ଉପରେ ପ୍ରଭୁତ୍ୱ ବିସ୍ତାର କରି ରଖିଛି। ନେହେରୁ ଗାନ୍ଧୀ ପରିବାର, ଯେଉଁଥିରେ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଭଦ୍ରା ଆଦି ସାମିଲ ରହିଛନ୍ତି। ଏମାନଙ୍କ ସମ୍ପର୍କ ସ୍ୱାଧୀନତା ଆନ୍ଦୋଳନ ସହ ନିଶ୍ଚିନ୍ତ ଥିଲା। ହେଲେ ଏଥିରୁ ଏହି ଧାରଣା ଦେଇଛି ଯେ ରାଜନୈତିକ ନେତୃତ୍ୱ ଜନ୍ମରୁ ନିର୍ଦ୍ଧାରିତ। ମମତା ବାନାର୍ଜୀ ଓ କୁମାରୀ ମାୟାବତୀଙ୍କ ଭଳି ମହିଳା ନେତାମାନେ ମଧ୍ୟ, ଯେଉଁମାନଙ୍କର ସିଧାସଳଖ ଉତ୍ତରାଧିକାରୀ ନାହାନ୍ତି, ସେମାନେ ନିଜ ନିଜ ପୁତୁରାମାନଙ୍କୁ ଉତ୍ତରାଧିକାରୀ ଭାବରେ ଆଗକୁ ବଢ଼ାଉଛନ୍ତି ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।